ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ବିଜନେସ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ କାଲି ମୁଁ ଆପଣଙ୍କୁ ଗୋଟେ ଡେମୋ କରି ଦେଖେଇଥିଲି ଯେ PR TGT PGT ପାଇଁ AWES, ଆପଣଙ୍କର ଆର୍ମି ୱେଲଫେୟାର ଏଜୁକେସନ ସୋସାଇଟି, ତା ପକ୍ଷରୁ ଯେଉଁ ଲେଟର ଇସ୍ୟୁ ହେଇଥିଲା ଏବଂ ଆଡ଼ଭର୍ଟାଇଜମେଣ୍ଟ ଜାରି ହେଇଥିଲା PR TGT PGT recruitment 8000 post। ସେଥିରେ କ'ଣ କନଫ୍ୟୁଜନ୍ ରହିଛି, 8000 ପୋଷ୍ଟ ନା 2000 ପୋଷ୍ଟ? ତ ଯଦି 8000 ପୋଷ୍ଟ ନୁହେଁ, ଯଦି 2000 ପୋଷ୍ଟ, ତାହେଲେ ଆପଣମାନଙ୍କୁ ରିକ୍ରୁଟମେଣ୍ଟ କ'ଣ ପାଇଁ ମିଳୁନାହିଁ? ବହୁତ ଜଣ ପିଲା ଦାବି କରିଥିଲେ, ଆମେ ଏକ୍ଜାମ୍ ଦେଉଛୁ, ସିଲେକ୍ସନ୍ ହେଉଛୁ, ସ୍କୋର କାର୍ଡ଼ ପାଉ, ସାର୍ଟିଫିକେଟ୍ ପାଉଛୁ, କିନ୍ତୁ ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆଯାଉ ନାହିଁ। ତା ପଛର କାରଣ କ'ଣ ରହିଛି? କେତେ ଜଣ କହିଥିଲେ ଏଇଟା ଫେକ୍। ଫେକ୍ ନୁହେଁ ଆଜ୍ଞା। ଯେଉଁ ସଂସ୍ଥା ଆପଣଙ୍କର 137ଟା ସ୍କୁଲ ଚଲାଉଛି, ସେଇଟା ଫେକ୍ ହେବନି। ସେଠି ବି କିଛି ଟିଚର କାମ କରୁଛନ୍ତି, ସିଏ ବି ରିକ୍ରୁଟ୍ କରୁଛି ଏବଂ ଯେଉଁ ପେ ସ୍କେଲ୍ ରହିଛି, କେଭିଏସ୍ର ପେ ସ୍କେଲ୍ ଏବଂ ତାର ପେ ସ୍କେଲ୍ କୌଣସି ଅନ୍ତର ନାହିଁ, ସମାନ ରହିଛି, ଭଲ ଦରମା ରହିଛି। କିନ୍ତୁ ସିଲେକ୍ସନ୍ ଆପଣଙ୍କର କ'ଣ ପାଇଁ ହୋଇପାରୁନାହିଁ ଏବଂ ଯଦି ହୋଇପାରୁନାହିଁ, କାହାର ସିଲେକ୍ସନ୍ ହେଉଛି କି ନାହିଁ, ସେ ବିଷୟରେ କେତେ ଜଣ ପିଲା ପ୍ରଶ୍ନ ଉଠାଇଥିଲେ। ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ ଆପଣଙ୍କ ପୁରା ସେଇ ଆଡ଼ଭର୍ଟାଇଜମେଣ୍ଟ ପୋଷ୍ଟ ଆପଣଙ୍କର ମାନେ ପୁରା ଆପଣଙ୍କର ତା ମାନେ ତାକୁ ତନ ତନ କରି ଆପଣଙ୍କୁ ବୁଝେଇବି। ଏବଂ ଯଦି କହିବା ଆମେ ସେଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଆଡ଼ଭର୍ଟାଇଜମେଣ୍ଟ ଡାଟା ରହିଛି, ସେ ଆଡ଼ଭର୍ଟାଇଜମେଣ୍ଟକୁ ଆମେ ବର୍ତ୍ତମାନ ପୋଷ୍ଟମର୍ଟମ କରିବା ଏବଂ ଜାଣିବା ତା ମାନେ ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ଜିନିଷ ମେନସନ୍ ରହିଛି, ଆପଣ ସ୍କିପ୍ କରିଯାଉଛନ୍ତି। ମୁଁ ସେ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ଦେଖେଇ ନଥିଲି ଏବଂ ସେ ବିଷୟରେ କହିନଥିଲି। ଡାଇରେକ୍ଟ ଆପଣଙ୍କୁ ୱେବସାଇଟ୍ ନେଇ ଦେଖେଇଥିଲି ଡେମୋ କେମିତି ଆପଣ ଆପ୍ଲାଏ କରିବେ। ଆପଣ ନିଶ୍ଚିତ ଭାବେ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ ଆପଣଙ୍କର ଆପ୍ଲାଏ କରିବାରେ। ଆପଣ ଆପ୍ଲାଏ କରିପାରିବେ ଏବଂ ରିକ୍ରୁଟମେଣ୍ଟ ବି ପାର୍ଟିସିପେଟ୍ କରିପାରିବେ, ଆପଣ ନିଯୁକ୍ତି ପାଇପାରିବେ। କିନ୍ତୁ ଯେଉଁମାନେ ପାଇପାରୁନାହାନ୍ତି, କ'ଣ ପାଇପାରୁନାହାନ୍ତି ଏବଂ ଯଦି ପାଇପାରୁନାହାନ୍ତି, ତାର ପଛରେ କାରଣ କ'ଣ ରହିଛି, ମୁଁ ଡିଟେଲ୍ ଦେଖିବା, ତାପରେ ଆପଣ ଏନ୍ସିଓର ହେବେ। ସେମିତି କହିଦେଲେ ତ କିଛି ହେଇଯିବନି। ଚାଲନ୍ତୁ ଦେଖିନେବା ଏବଂ ଜାଣିନେବା। କିନ୍ତୁ ତାପରେ ଆପଣଙ୍କୁ କହିବି, ନିଶ୍ଚିତ ଭାବରେ ଆପଣ ସମସ୍ତ ପାଖରେ ବାର୍ତ୍ତା ପହଞ୍ଚାନ୍ତୁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯାହାଫଳରେ ସବୁ ଜିନିଷ ପଛର ସତ୍ୟ ହିଁ ଆପଣ ଜାଣିବା ଦରକାର। କେବଳ ଚିଠିରେ ଆପଣ ଯିଏ ବାହାରିଗଲା ଏଇଟା ଆମେ କହିଦେବା ଦେଖିକି, ନା, ସେଇଟା ନୁହେଁ। ବାସ୍ତବିକ ତା ପଛର ସତ୍ୟ ଅନୁଧ୍ୟାନ କରିକି ଆମ ପାଇଁ ପହଞ୍ଚଉଛୁ। ଚାଲନ୍ତୁ ଦେଖିନେବା। ଆପଣ ନିଶ୍ଚିତ ଭାବେ ସେୟାର କରିବେ ଏବଂ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଚାଲନ୍ତୁ ଦେଖିନେବା।
ଆପଣ ଦେଖନ୍ତୁ, ଏଇ ସେମ୍ ଯେଟା ରହିଛି, ମୁଁ ଆପଣଙ୍କୁ ଦେଖେଇ ନଥିଲି ଏଇଟା, ମୁଁ ଆପଣଙ୍କୁ ଡାଇରେକ୍ଟ ୱେବସାଇଟ୍ରେ ଆପ୍ଲାଏ କରି ଦେଖେଇଥିଲି। ଏବଂ ଦେଖିବା ଅନଲାଇନ୍ ଟେଷ୍ଟ ଆପଣଙ୍କର ରହିଛି, ଯେଉଁ ସ୍କ୍ରିନିଂ ଟେଷ୍ଟ ରହିଛି, ସେ ରିଗାର୍ଡ଼ିଂ କ'ଣ କହୁଛି ଦେଖନ୍ତୁ। ଏଠି କ୍ଲିୟରଲି ମେନସନ୍ ଅଛି, 137ଟା ସ୍କୁଲ ଆର୍ମି ପବ୍ଲିକ୍ ସ୍କୁଲ ଆପଣଙ୍କର ଅଛି ଅଲ୍ ଓଭର ଇଣ୍ଡିଆରେ। ଓକେ, ତ ଆନେକ୍ସର 1ରେ ତାର ଆପଣଙ୍କର ସ୍କୁଲ ସବୁ ଡିଟେଲ୍ ଦିଆହେଇଛି, ସ୍କୁଲ ଲିଷ୍ଟ ଦିଆହେଇଛି। ଏବଂ ଏଇ ଯେଉଁ ଆପଣଙ୍କର ଯେଉଁ ଅଥରିଟି କରୁଛନ୍ତି ଆପଣ ଏକ୍ଜାମ୍, AWES, ଅର୍ଥାତ୍ ଆର୍ମି ୱେଲଫେୟାର ଏଜୁକେସନ୍ ସୋସାଇଟି। ଏବଂ ଆପ୍ରୋକ୍ସିମେଟଲି 8000 ଟିଚର୍ସ ମାନେ ସେମାନେ କାମ କରୁଛନ୍ତି on the roll in this school। ସେଇ ସ୍କୁଲରେ, 137ଟି ସ୍କୁଲରେ 8000 ଶିକ୍ଷକ କାମ କରୁଛନ୍ତି। ଅର୍ଥାତ୍ କେଉଁ ସ୍କୁଲରେ 50ଟା, ଆଭରେଜ ଆମେ ଦେଖିବା ଯଦି ପାଖାପାଖି 80 ଜଣ ଶିକ୍ଷକ କାମ କରୁଛନ୍ତି। କେଉଁ ସ୍କୁଲରେ 50, କେଉଁ ସ୍କୁଲରେ 60, କେଉଁ ସ୍କୁଲରେ 80, ଏମିତି କାମ କରୁଛନ୍ତି। ଟୋଟାଲ ଏଇଟା ବୁଝିବା ଦରକାର, 8000 ଏଇଟା ଭ୍ୟାକାନ୍ସି ନୁହେଁ ଆପଣଙ୍କର 8000। ଦେଖନ୍ତୁ, କ୍ଲିୟର ଲେଖା ହେଇଛି, there are approximately 8000 teachers on the roll of the schools. Out of these, a large number of get turned over by every year due to various reasons. କ'ଣ ପାଇଁ ପ୍ରତିବର୍ଷ ଏତେ ଟିଚର କ'ଣ ପାଇଁ ଛାଡ଼ୁଛନ୍ତି 8000 ଟିଚରରୁ? ଦେଖନ୍ତୁ, ସେ କହିଛି ଯେ 2 ବର୍ଷ ତଳେ, 2 ବର୍ଷ ଭିତରେ ଗତ ବର୍ଷ ଆପଣଙ୍କର 2169 ଏବଂ ଆପଣଙ୍କର ପୂର୍ବ ବର୍ଷ 2315 ଜଣ ଶିକ୍ଷକଙ୍କୁ ସେ ନିଯୁକ୍ତି ଦେଇଛନ୍ତି। ଅର୍ଥାତ୍ 2000 ପ୍ଲସ୍ ଶିକ୍ଷକଙ୍କୁ ନିଯୁକ୍ତି ଦେଉଛନ୍ତି, ଯାହା ମୁଁ ଆପଣଙ୍କୁ ଗତ ଭିଡ଼ିଓରେ ମଧ୍ୟ କହିଥିଲି। ଆପଣ କ'ଣ ପଚାରିଥିଲେ, ମୁଁ କହିଲି 2000ରୁ 3000 ଭିତରେ ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ। ଓକେ, ତାହେଲେ ଆପଣଙ୍କ ଏଠି ଦେଖନ୍ତୁ ଗୋଟେ କ୍ଲିୟର କଟ୍ ଯେ 8000 ଆପଣଙ୍କର ନିଯୁକ୍ତି ନୁହେଁ। ଓକେ, ତ ଯଦି ଏତିକି ନିଯୁକ୍ତି ଦିଆଯାଉଛି, ତାହେଲେ କାହାକୁ ଦିଆଯାଉଛି, ଆପଣ କାହିଁ ପାଇପାରୁନାହାନ୍ତି, ତା ବି ଦେଖିନେବା। ଦେଖନ୍ତୁ, ଏଠି ବି ସେ କଥା କୁହାଯାଉଛି, the number of vacancies available in respective school. Okay, respective school ଅର୍ଥାତ୍ ସେଇ ପର୍ଟିକୁଲାର ସ୍କୁଲ, ଯେଉଁ ସ୍କୁଲ ସପୋଜ ଏଇ ଯେଉଁ 137ଟା ସ୍କୁଲ ଅଛି, ଗୋଟେ ଅଛି ଡେଲିରେ ଅଛି, ସପୋଜ ଗୋଟେ ଅଛି ବେଙ୍ଗଲୁରୁରେ। ତ ବେଙ୍ଗଲୁରୁରେ ଯେତେବେଳେ ରିକ୍ରୁଟମେଣ୍ଟ ସେମାନେ ପ୍ରକାଶ କରିବେ, ସେମାନେ ସ୍କୁଲ ୱାଇଜ୍, କାହିଁକିନା ସେ ଦେଉଛନ୍ତି ଯେ ରେସ୍ପେକ୍ଟିଭ ସ୍କୁଲ ଆପଣଙ୍କର ଯେଉଁ ଭ୍ୟାକାନ୍ସି ରହିଛି ଆନାଉନ୍ସ କରିବ by school management। School management ଦ୍ୱାରା ସେ ଆନାଉନ୍ସ କରିବେ ଆଉ ଇଣ୍ଟରଭ୍ୟୁ ଇଭାଲୁଏସନ୍ ସେ ନିଜେ ତାଙ୍କର ଟିଚିଂ ସ୍କିଲ୍ ସେ ନିଜେ ତାଙ୍କର କରିବେ। ଓକେ, ତ ସେ ନିଜେ ଯଦି କରିବେ, ଦେଖନ୍ତୁ, ଦ ଲାଷ୍ଟ 2 ଇୟର୍ସ ଏଠି ଦେଇଛି, ଭ୍ୟାକାନ୍ସି ଫିଲ୍ଅପ୍ ତ କରିଛନ୍ତି ଅଲ୍ ଓଭର ଇଣ୍ଡିଆରେ। ତେଣୁ ବେଙ୍ଗଲୁରୁର ଯେଉଁ ଭ୍ୟାକାନ୍ସି ପ୍ରକାଶ ପାଇବ, ତାହା ତ ଆପଣ ଓଡ଼ିଶା ଖବରକାଗଜରେ ପ୍ରକାଶ ପାଇବନି, ତାହା ବେଙ୍ଗଲୁରୁ ଖବରକାଗଜରେ ପ୍ରକାଶ ପାଇବ। ଡେଲିର ଯେଉଁ ପ୍ରକାଶ ପାଇବ, ଯେଉଁ ଭ୍ୟାକାନ୍ସି ଯେଉଁ ସ୍କୁଲ ବାହାରିବ, ଡେଲିରେ ହିଁ ପ୍ରକାଶ ପାଇବ। ତେଣୁ ସେଠି ଇଣ୍ଟରଭ୍ୟୁ ଦେବାକୁ କେଉଁମାନେ ଯିବେ?
ସେଠି ବେଙ୍ଗଲୁରୁ ପିଲା ହିଁ ପାଇପାରିବେ, କାହିଁକିନା ସେମାନେ ଜାଣିଛନ୍ତି ଯେ ଆମର ପ୍ରକାଶ ପାଇଲେ ଆମେ ହିଁ ଯିବୁ ଇଣ୍ଟରଭ୍ୟୁ ପାଇଁ, ଆପଣ ତ ଜାଣିପାରିବେନି। ତ ଏଇ ଯେଉଁ ଏକ୍ଜାମ୍ ତାହେଲେ ହେଉଛି କ'ଣ ପାଇଁ? ଏ ଏକ୍ଜାମ୍ ହେଉଛି ସ୍କ୍ରିନିଂ ଏକ୍ଜାମ୍। ସ୍କ୍ରିନିଂ ଏକ୍ଜାମ୍ କ'ଣ ତା ବି ଆପଣଙ୍କୁ ଆଗକୁ ବୁଝେଇବି। ଦେଖନ୍ତୁ, ଆଗେ ଆପଣଙ୍କର ରିକ୍ରୁଟମେଣ୍ଟ ବିଷୟରେ ଆପଣ ଜାଣି ନିଅନ୍ତୁ ଯେ ରିକ୍ରୁଟମେଣ୍ଟ ହେଉଛି, କିନ୍ତୁ କ'ଣ ପାଇଁ ଆପଣ ଜାଣିପାରୁନାହାନ୍ତି? ଏଇଥିପାଇଁ ଜାଣିପାରୁନାହାନ୍ତି, ଆପଣଙ୍କର ହୋଲ୍ APS କ'ଣ କରୁଛି, ଆପଣଙ୍କର ଯେଉଁ AWES ଅଛି ବା APS ଅଛି, ଆପଣଙ୍କର ଏମିତି KVS, ସବୁ ଯାକ KVSର ଆପଣଙ୍କର ଏକାଠି ଯେଉଁ ଭ୍ୟାକାନ୍ସି ନେଇକି ଗୋଟେ ଭ୍ୟାକାନ୍ସି ପ୍ରକାଶ କରୁଛି, ଆପଣ ଅଲ୍ ଇଣ୍ଡିଆରେ ଏକ୍ଜାମ୍ ଦେଉଛନ୍ତି, ପ୍ୟାନେଲରେ ଆପଣ ସିଲେକ୍ସନ୍ ହେଉଛନ୍ତି। ଇଏ ସେମିତି କରୁନି। ଇଏ କ'ଣ କରୁଛି? ଆପଣଙ୍କର ଗୋଟେ ଏଲିଜିବିଲିଟି ଆପଣଙ୍କର ଫୁଲଫିଲ୍ କରୁଛି, ଯେଉଁଟାକି ଆପଣ ଏଇ ଯେଉଁ ସ୍କ୍ରିନିଂ ଦେବେ, ସ୍କ୍ରିନିଂ ଦେଲା ପରେ ଆପଣ ଏଲିଜିବଲ୍ ହେବେ APSରେ ଚାକିରି କରିବା ପାଇଁ। ଓକେ, ସ୍କ୍ରିନିଂ ଦେଲା ପରେ, ସ୍କ୍ରିନିଂ ଯଦି ପାସ୍ ହେଉଛନ୍ତି ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ, ଦେନ୍ ଆପଣ ଏଲିଜିବଲ୍ ହେବେ APSରେ ଚାକିରି କରିବା ପାଇଁ। ତାପରେ APSରେ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଇଣ୍ଟରଭ୍ୟୁ ଦେଲା ପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଇଣ୍ଟରଭ୍ୟୁ କେମିତି ହେବ ନା individual school, per individual school interview ଆପଣଙ୍କର ହେବ। ଆଉ କ'ଣ ହେବ ନା vacancy could be regular, regular ହେଇପାରେ, ଫିକ୍ସ ଟର୍ମ ହେଇପାରେ। ଫିକ୍ସ ଟର୍ମ ଅର୍ଥାତ୍ ମୁଁ ଆପଣଙ୍କୁ କହିଦେଉଛି ଏଠି କ୍ଲିୟର କଟ୍ ଯେ APS ଯେଉଁ କଣ୍ଟ୍ରାକ୍ଚୁଆଲ ଆପଣଙ୍କୁ ପୋଷ୍ଟ ଦେଉଛି, ଗୋଟେ ବର୍ଷ, 1 ଇୟର 3 ଇୟର, ଗୋଟେ ବର୍ଷରୁ 3 ବର୍ଷ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ଦେବ। ଗୋଟେ ବର୍ଷ ଦେଇପାରେ, 2 ବର୍ଷ ଦେଇପାରେ, 3 ବର୍ଷ ଦେଇପାରେ। ତାପରେ କ'ଣ ହେବ? ରେଗୁଲାର ହେବ। ଆପଣ ଜାଣିଛନ୍ତି KVSରେ ପ୍ରୋଭିଜନ ପିରିୟଡ଼ ଥାଏ। ପ୍ରୋଭିଜନ ପିରିୟଡ଼ ଆପଣଙ୍କର ଏଠି ବି ଅଛି, ଗୋଟେ ବର୍ଷ 3 ବର୍ଷ ପ୍ରୋଭିଜନ ପିରିୟଡ଼। ଯଦି ଆପଣ ଯେଉଁ ଜେଟି କରୁଛନ୍ତି ବା SS କରୁଛନ୍ତି, ସେଠି ବି 6 ବର୍ଷର ଆପଣ କଣ୍ଟ୍ରାକ୍ଚୁଆଲ ଟର୍ମ ରହୁଛି। ଆପଣ KVSରେ ବି 2 ବର୍ଷର କଣ୍ଟ୍ରାକ୍ଚୁଆଲ ଟର୍ମ। ଆପଣ ସେଥିରେ ଯଦି ନିଜର ସର୍ଭିସ୍ ସାଟିସ୍ଫାକ୍ଟୋରି ଦେଖେଇଲେ, ତାହେଲେ ଆପଣ ରେଗୁଲାର ହେଉଛି। ସେମିତି APSରେ ସେମ୍ ବ୍ୟବସ୍ଥା। ଆପଣଙ୍କର ପ୍ରଥମେ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲରେ ଗୋଟେ ବର୍ଷ 3 ବର୍ଷ ଦିଆଯିବ, ଯେଉଁଠିକି ଆପଣ ଯଦି ସାଟିସ୍ଫାକ୍ଟୋରି ସର୍ଭିସ୍ ଦେଖାଉଛନ୍ତି ଗୋଟେ ବର୍ଷରେ, ତାପରେ 2 ବର୍ଷ, 2 ବର୍ଷ ସାଟିସ୍ଫାକ୍ଟୋରି ସର୍ଭିସ୍ ଦେଖେଇଲେ 3 ବର୍ଷ, 3 ବର୍ଷ ସାଟିସ୍ଫାକ୍ଟୋରି ସର୍ଭିସ୍ ଆପଣ ଦେଖେଇଲେ ଆପଣଙ୍କୁ ରେଗୁଲାର ପୋଷ୍ଟରେ ରଖାଯିବ। ଓକେ, ଏହା ହିଁ ହୁଏ ସେ ଅର୍ଗାନାଇଜେସନ୍ ଅଣ୍ଡରରେ। ତାହେଲେ ଆପଣ ଆମ ଗୋଟେ କଥା ଦେଖିବା, ତାହେଲେ ସ୍କ୍ରିନିଂ ପ୍ରୋସିଜର କ'ଣ? ସ୍କ୍ରିନିଂ ପ୍ରୋସିଜର ହେଲା, ଫାଷ୍ଟ ହେଉଛି ସ୍କ୍ରିନିଂ ଏକ୍ଜାମ୍, ଯେଉଁଟାକି ଆପଣ ଦେଲେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ, ଯେଉଁଟାକି ସେମାନେ ସ୍କୋର କାର୍ଡ଼ ବୋଲି କହୁଛନ୍ତି। ଆପଣ ଦେଖନ୍ତୁ, ସ୍କୋର କାର୍ଡ଼ ବୋଲି କହୁଛନ୍ତି। କ୍ୱାଲିଫାଏ ହେଲେ, ସ୍କୋର କାର୍ଡ଼ ହେଲେ କ'ଣ ହେବ ନା score card holders who want to improve their score, ସେମାନେ ଇମ୍ପ୍ରୁଭ୍ ଦେଇପାରିବେ। ଏବଂ ଦେଖନ୍ତୁ, ଏଠି କୁହାହେଉଛି ସ୍କୋର କାର୍ଡ଼ ପାଇଗଲା ମାନେ ନୁହେଁ ଯେ ଆପଣଙ୍କର ଷ୍ଟେଜ୍ 2, 3ରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ରେ ଆପଣ ପାର୍ଟିସିପେଟ୍ କରିପାରିବେ, କିନ୍ତୁ ଆପଣଙ୍କୁ କୌଣସି ଜାଗାରେ ଚାକିରି ଦେଇଦିଆଯିବ ତା ଗ୍ୟାରେଣ୍ଟି ନାହିଁ। ଓକେ, ତ ଷ୍ଟେଜ୍ 2 କ'ଣ ନା ଇଣ୍ଟରଭ୍ୟୁ, ଆଉ ଷ୍ଟେଜ୍ 3 କ'ଣ ନା କମ୍ପ୍ୟୁଟର ଲିଟରେସି, ଆପଣ ଟିଚିଂ ପ୍ରଫିସିଏନ୍ସି ଟେଷ୍ଟ। ଏଇଟା କେଉଁଠି କରାଯିବ? ଏଇଟା ହେଉଛି କନସର୍ନ ସ୍କୁଲରେ କରାଯିବ। ସପୋଜ ମୁଁ କହିଲି ଆପଣଙ୍କୁ ଡେଲିରେ ଗୋଟେ ସ୍କୁଲ ଅଛି, ସେଠି ଯେତେବେଳେ ସେମାନଙ୍କ ଭ୍ୟାକାନ୍ସି ବାହାରୁଛି, ସେମାନେ ଇଣ୍ଡିଭିଜୁଆଲି ପ୍ରକାଶ ପାଇବେ ଖବରକାଗଜରେ ଏବଂ ତାଙ୍କ ୱେବସାଇଟ୍ ମଧ୍ୟ ଦେବେ ସେ। ତ ସେଇଟା ତ ଆପଣ ଜାଣିପାରିବେନି ନା, ଆପଣ ଇଣ୍ଟରଭ୍ୟୁ ଦେବାକୁ ଏତେ ବାଟ ଯାଇପାରିବେନି। ତ ସେଥିପାଇଁ ଆପଣଙ୍କୁ ମାନେ ସିଲେକ୍ସନ୍ ମିଳିପାରୁନି, ପୋଷ୍ଟିଂ ମିଳିପାରୁନି। ଓକେ, ତ ରିଜନ୍ ଏଇଆ ରହିଛି, ତା ପଛର କାରଣ ଏଇଆ ରହିଛି। ତ ଆପଣଙ୍କୁ ଏଇଟା ବୁଝିବାକୁ ପଡ଼ିବ। ତ 2, 3 ଯେଉଁ ରହିଛି ଆପଣଙ୍କର, ସେଇଟା ଦେଖନ୍ତୁ, ଏଠି କ୍ଲିୟର କୁହାହେଉଛି। 2, 3 ଯେଉଁ ଷ୍ଟେଜ୍ ରହିଛି, ସେଇଟା ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଏଇଟା ପଢ଼ିକି ଆପ୍ଲାଏ କରୁନାହାନ୍ତି, ତାକୁ ଫେକ୍ ବୋଲି କହୁଛନ୍ତି। ଦେଖନ୍ତୁ, 2, 3 ଏଟା ବୋଧେ ଆପଣଙ୍କର ଆପଣ କରୁଛନ୍ତି, ତାହେଲେ ଆଡମିନିଷ୍ଟ୍ରେସନ୍ ହେଡ଼କ୍ୱାର୍ଟର କମାଣ୍ଡରେ ହେଇପାରେ। କ'ଣ ଆଡମିନିଷ୍ଟ୍ରେସନ୍ ହେଡ଼କ୍ୱାର୍ଟର କମାଣ୍ଡ ମୁଁ କହିବି କ'ଣ, ବା ସ୍କୁଲ ମ୍ୟାନେଜମେଣ୍ଟ ଦ୍ୱାରା ହେଇପାରେ। ସପୋଜ ମୁଁ କହୁଛି, ସପୋଜ ଆମେ କହିବା ଆସାମ, ଆସାମରେ ଗୋଟେ ସ୍କୁଲ ଅଛି, ତ ଗୋଟେ ସ୍କୁଲ ସେ ହିଁ କନେକ୍ଟ କରିବ ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶ କରିକି। କିନ୍ତୁ ମୁଁ କହୁଛି ସପୋଜ ମୁମ୍ବାଇ, ମୁମ୍ବାଇରେ ଆପଣଙ୍କର APSର ତିନୋଟି ସ୍କୁଲ ଅଛି। ଓକେ, ତିନୋଟି ସ୍କୁଲ ସେ କ'ଣ କରିବେ ନା ତିନୋଟି ସ୍କୁଲ ତ ତିନୋଟି ସ୍କୁଲ, ତିନୋଟିରୁ ପାଞ୍ଚଟି ପାଖାପାଖି ସ୍କୁଲ ଅଛି। ସେମାନେ କ'ଣ କରିବେ? ସେମାନେ ତ ଇଣ୍ଡିଭିଜୁଆଲ ଜଣେ ଜଣେ କଲେ ତ ତାଙ୍କର ପଇସା ବି ଖର୍ଚ୍ଚ ହେବ। ସେମାନେ କ'ଣ କରୁଛନ୍ତି ନା ଗୋଟେ ହେଡ଼କ୍ୱାର୍ଟର କରିଦେଉଛନ୍ତି, ମୁମ୍ବାଇର ହେଡ଼କ୍ୱାର୍ଟର। ସିଏ କ'ଣ କରୁଛି? ଏକ୍ଜାମ୍ କ'ଣ କରାଉଛି, ଆଡ଼ଭର୍ଟାଇଜମେଣ୍ଟ କରାଉଛି ଏବଂ ଆପଣ ଏଇ ତିନୋଟି ପାଞ୍ଚଟି ସ୍କୁଲରେ ପୋଷ୍ଟିଂ ଦେଉଛି। ଏଇଟା କହୁଛି ହେଡ଼କ୍ୱାର୍ଟର। ହେଡ଼କ୍ୱାର୍ଟର ମାନେ ନୁହେଁ ଯେ ଆପଣଙ୍କ ଟୋଟାଲ ଅଲ୍ ଓଭର ଇଣ୍ଡିଆରେ ଯେମିତି AWES ଅଛି, ସେଇଟା AWS କେବଳ ଏଇଥିପାଇଁ ଅଛି ଯେ ରୁଲ୍ ରେଗୁଲେସନ୍ ଫର୍ମୁଲେସନ୍ କରିବ ଆଣ୍ଡ ସ୍କ୍ରିନିଂ ଟେଷ୍ଟ କରାଇବ। ଦେଖନ୍ତୁ, ତ ଆପଣଙ୍କର 500 ଟଙ୍କା ଯେଉଁ ଲସ୍ ହେଉଛି, ଆପଣ ଯଦି ଭାବୁଛନ୍ତି ଲସ୍ ହେଉଛି, ଆପଣ କିଛି ସୁବିଧା ପାଇପାରୁନି, ତାହେଲେ ଆପଣ ଆପ୍ଲାଏ କରନ୍ତୁ ନାହିଁ। ଓକେ, କିଛି ଅସୁବିଧା ନାହିଁ। ତ ସେଇ କଥା ଏଠି କୁହାହେଉଛି, ଅନଲାଇନ୍ ସ୍କ୍ରିନ୍ ଟେଷ୍ଟ ଆପଣ ଡେଟ୍ ବି ଦିଆହେଇଛି ଏବଂ 500 ଟଙ୍କା ଯେଉଁଟା ଅଛି ଆପଣ ନନ୍ ରିଫଣ୍ଡେବଲ୍ ବି କୁହାହେଇଛି, ଏଠି ଆପଣ ଦେଖୁଛନ୍ତି। ଏବଂ ସିଟେଟ୍ ଆପଣ ଟିଏଟ୍ ଏଇଥିପାଇଁ ନାହିଁ ଆପଣଙ୍କର, କାହିଁକିନା କ'ଣ AWES ନିଜେ ଗୋଟେ ଆପଣଙ୍କର ସ୍କ୍ରିନିଂ ଟେଷ୍ଟ କରାଉଛି, AWS ନିଜେ ଗୋଟେ ସ୍କ୍ରିନ୍ ଟେଷ୍ଟ କରାଉଛି, ସେଥିପାଇଁ ଆପଣଙ୍କର ସିଟେଟ୍ ବା ଓଟେଟ୍ କୌଣସି ବା ଟିଏଟ୍ କୌଣସି ମ୍ୟାଣ୍ଡେଟୋରି ନୁହେଁ। ଏବଂ ଏକ୍ସପିରିଏନ୍ସ ବି ମାଗୁଛନ୍ତି ସେମାନେ, କାହିଁକିନା ସେମାନେ ଏକ୍ସପିରିଏନ୍ସ ଦରକାର ହେଉଛି ଏବଂ ଆପଣଙ୍କର 50% ମାର୍କସ୍ ସେମାନେ ମାଗୁଛନ୍ତି। ତ ଆଉ ଆପଣଙ୍କର ଯାହା ବି ଡାଉଟ୍ ଅଛି ଆପଣ ପଚାରି ପାରିବେ। ମୁଁ ଆଶା କରିବି ଆପଣଙ୍କୁ ଏଇ ରିଗାର୍ଡ଼ିଂ ଆପଣଙ୍କର ବହୁତ ସାରା କନଫ୍ୟୁଜନ୍ ଥିଲା, ଆପଣ ବହୁତ ସାରା ଜିନିଷ ମାନେ ଜାଣିବାକୁ ଚାହୁଁଥିଲେ। ଏବଂ ଆପଣଙ୍କର ଦେଖନ୍ତୁ, ପେମେଣ୍ଟସ୍ ରିଫଣ୍ଡ ପାଇଁ ମନା କରିଛନ୍ତି। ପେମେଣ୍ଟ ଯେଉଁ ପେମେଣ୍ଟ ଆପଣ କରୁଛନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ପେମେଣ୍ଟ କରୁଛନ୍ତି ଏକ୍ଜାମିନେସନ୍ ପାଇଁ, there will be no refunds। ଆଉ ରିଫଣ୍ଡସ୍ ଆପଣ ହେବ ନାହିଁ। ତେଣୁ ଆପଣ ଅନଲାଇନ୍ ଆପଣ ଯେଉଁ କୋଭିଡ଼ ସିଚୁଏସନ୍ରେ ଆପ୍ଲାଏ କରୁଛନ୍ତି, ତ ଆପଣ ଭାବିଚିନ୍ତି ଆପ୍ଲାଏ କରନ୍ତୁ, ଆପଣ କରିବେ କି ନାହିଁ। ପୁଣି ଆଉଥରେ ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣଙ୍କର ଏଇ ଜାଗାରେ ସବୁ ସ୍କୁଲ ଅଛି, ଯୋଉଠି ଏଠି ଦେଖାଯାଉଛି 137ଟା ସ୍କୁଲ ଅଛି, 137ଟା ସ୍କୁଲରେ ଆପଣ ନିଯୁକ୍ତି ଦିଆଯିବ। କିନ୍ତୁ ଏତିକି ଭ୍ୟାକାନ୍ସି ଅଛି ବି ସେମାନେ କହୁଛନ୍ତି, PRT TGT vacancy ଅଛି, PRT vacancy ଅଛି। କିନ୍ତୁ ସପୋଜ ମୁଁ ଆପଣଙ୍କୁ କହୁଛି, suppose TGT political science, suppose ଏଠି କୋଟାରେ ଭ୍ୟାକାନ୍ସି ଅଛି, ତ କୋଟା କ'ଣ କରିବ? ପ୍ରକାଶ କରିବ। ଆପଣ କେଉଁଠି ପ୍ରକାଶ ପାଇବ ନା ମାନେ କନସର୍ନ ଆପଣଙ୍କର ଲୋକାଲ ନ୍ୟୁଜ୍ ପେପରରେ ହିଁ ପ୍ରକାଶ ପାଇବ। ତ ଆପଣ ଯଦି ଓଡ଼ିଶାରେ ଥାଇ ଜାଣିପାରିବେ, ଆପଣ ବି ଇଣ୍ଟରଭ୍ୟୁ ଦେବାକୁ ଯାଇପାରିବେ ଯଦି ଆପଣ ବାହାରେ। ଆଉ ସେ ଯେଉଁ ଆପଣଙ୍କ ସ୍କ୍ରିନ୍ ଟେଷ୍ଟର ସାର୍ଟିଫିକେଟ୍, ପାସ୍ ସାର୍ଟିଫିକେଟ୍ ଅଛି, ତ ଯଦି ଆପଣ ଇଣ୍ଟରଭ୍ୟୁ ପ୍ୟାନେଲ୍ ଉପରେ ରହୁଛନ୍ତି, 100 ଉପରେ, ଆପଣ ନିଯୁକ୍ତି ମିଳିପାରିବ। ତେଣୁ ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ କହିବେ ଯେ ମୁଁ ସ୍କ୍ରିନ୍ ଟେଷ୍ଟ କ୍ୱାଲିଫାଏ କଲି, ମୁଁ ବିଭିନ୍ନ ରିଜନ୍ ଯାଇ ଇଣ୍ଟରଭ୍ୟୁ ଦେଲି, ତାପରେ ମୁଁ ସିଲେକ୍ସନ୍ ହେଲାନି। ଆପଣଙ୍କ ଯେଉଁ ଜାଗାରେ ଇଣ୍ଟରଭ୍ୟୁ ଦେଉଛନ୍ତି, ଆପଣ ସିଲେକ୍ସନ୍ ହେଇଯାଉଛନ୍ତି? ସେଠି ତ ପ୍ୟାନେଲ୍ ହେବ ନା, ଆପଣ ଯିଏ ଟପ୍ରେ ହେବ ତାକୁ ସିଲେକ୍ସନ୍ କରାଯିବ ନା। ତେଣୁ ଏଇଟା କୌଣସି ଫେକ୍ ନୁହେଁ, ମାନେ ରିଏଲ୍ ରହିଛି, କିନ୍ତୁ ସିଲେକ୍ସନ୍ ପ୍ରୋସିଜର୍ ଟିକେ ଡିଫରେଣ୍ଟ ରହିଛି, ଯାହାଫଳରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି। ତେଣୁ ଆପଣ ଭାବିଚିନ୍ତି ଆପ୍ଲାଏ କରନ୍ତୁ। ଆଶା କରିବି ଆପଣଙ୍କୁ ଏ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯାଇ ଦିଅନ୍ତୁ।